ଭାରତ ସରକାରଙ୍କ କୃଷି ସଂଶୋଧନ ଆଇନ 2020 ବିରୁଦ୍ଧରେ ରାଜରାସ୍ତାରେ ବାମପନ୍ଥୀ ଦଳ। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ 21 ଗୋଟି ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦର ପ୍ରଭାବ ଖଣି ଅଞ୍ଚଳ କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ଦେଖିବାକୁ ମିଳିଛି। ଶହୀଦ ଭଗତ ସିଂ ଜନ୍ମତିଥିରେ ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ରାସ୍ତା ରୋକ, ଦୋକାନ ବଜାର ବନ୍ଦ କରାଯାଇଥିଲା ଏବଂ ଭାରତ ସରକାର ଯେଉଁ କୃଷି ଆଇନ ପ୍ରଣୟନ କରିବାକୁ ଯାଉଛି, ତା ବିରୁଦ୍ଧରେ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ସୂଚନା ଥାଇକି ଭାରତ ସରକାର ଖାଉଟି ଏବଂ କୃଷି ସଂଶୋଧନ ଆଇନ 2020 ପ୍ରଣୟନ କରିବାକୁ ଯାଉଛି, ତାହାକୁ ରଦ୍ଦ କରିବା ନିମନ୍ତେ ପୂର୍ବରୁ ବିଭିନ୍ନ ଟ୍ରେଡ୍ ୟୁନିୟନ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ଭାରତ ସରକାର ଏହାର କୌଣସି ପ୍ରତିକାର ନ କରିବାରୁ ଆଜି ମଧ୍ୟ ଉକ୍ତ ଟ୍ରେଡ୍ ୟୁନିୟନ 21 ଗୋଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି। ଭବିଷ୍ୟତରେ ଏହାର କୌଣସି ପ୍ରତିକାର କରାନଗଲେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ସିଆଇଟିୟୁର କେନ୍ଦୁଝର ଜିଲ୍ଲା ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଇନ୍ଦ୍ରମଣି ବେହେରା, କେଉଁଝର ମାଇନିଂ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ଏବଂ ସିଆଇଟିୟୁ ଲିଡର। ଆପଣ ଜାଣନ୍ତି, ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କର ଆଜି ତାର ଜନ୍ମ ଦିବସ। ଏହି ଜନ୍ମ ଦିବସରେ ଭାରତବର୍ଷର 60 ଗୋଟି କିଷାନ ସଂଗଠନ ତାଙ୍କର ଯେଉଁ ବିଲ୍ ଆସିଛି, ତାଙ୍କ ବିରୁଦ୍ଧରେ କୃଷି ଫାର୍ମିଂ ନାଁରେ ଯେଉଁ ବିଲ୍ ଆଣିଛି, ଯେଉଁ ଆଇନ ତିଆରି କରିଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରିକି ସେମାନେ ଧର୍ମଘଟର ଡାକରା ଦେଇଥିଲେ। ସେହି ଧର୍ମଘଟକୁ ସମର୍ଥନ କରି ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମାନେ ମଧ୍ୟ ଏକ 21 ଦଫା ଦାବି ଉପରେ ଆଜି ଆମେ ତାର ଆନ୍ଦୋଳନ କରୁଛୁ। ଇଏ ହେଉଛି ସାରା ଭାରତବର୍ଷ ବ୍ୟାପୀ ସମଗ୍ର ଭାରତ ବନ୍ଦ। ଏ 21 ଦଫା ଦାବି ଉପରେ କୃଷକ କଥା ରହିଛି, ଶ୍ରମିକ କଥା ରହିଛି, ସାଧାରଣ ମଣିଷ କଥା ରହିଛି, ପେଟ୍ରୋଲ ଡିଜେଲ କଥା ରହିଛି, ଖାଇବା ତେଲ କଥା ରହିଛି, ରନ୍ଧନ ଗ୍ୟାସ୍ କଥା ରହିଛି, ମାନେ ସମାଜର ସମସ୍ତ ବର୍ଗର କଥା ରଖିବା ସହିତ ଏ ମୋଦି ସରକାର ଯେଉଁଭଳି ଭାବରେ ଆମ ଦେଶକୁ ବିକ୍ରି କରିବାକୁ ଚାହୁଁଛନ୍ତି ଯେଉଁ ସରକାରୀ ଉଦ୍ୟୋଗକୁ, ତାହା ମଧ୍ୟ ଆମେ ସେଥିରେ ରଖିଛୁ। ଏ ସମସ୍ତ ଦାବିକୁ ନେଇକି ଆଜି ହେଉଛି ଏ ଆନ୍ଦୋଳନ। ଏ ଆନ୍ଦୋଳନ ଆଜି ଆରମ୍ଭ।